ମେଡିକାଲ କଲେଜ ସିଟ୍ ବିକ୍ରି ମାମଲାରେ ଆନ୍ତରାଜ୍ୟ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ଓଡ଼ିଶାରୁ 2, ବିହାର ଓ ଝାଡ଼ଖଣ୍ଡରୁ ଜଣେ ଲେଖାଏଁ ଗିରଫ। ଲକ୍ଷାଧିକ ଟଙ୍କା ନେଇ ମେଡିକାଲ ସିଟ୍ ପାଇଁ କରୁଥିଲେ ଡିଲ୍। ପରୀକ୍ଷାରେ ଅସଲି ବଦଳରେ ବସାଇଥାନ୍ତେ ନକଲି ପରୀକ୍ଷାର୍ଥୀ। ପେହେଲଗାମ ବଦଲା ପାକିସ୍ତାନ ବିରୋଧରେ ଭାରତର ବାଣିଜ୍ୟ ଷ୍ଟ୍ରାଇକ୍। ସମସ୍ତ ପ୍ରକାର ପ୍ରତ୍ୟକ୍ଷ ଓ ପରୋକ୍ଷ ଆମଦାନୀ ବ୍ୟାନ୍ କଲେ ଭାରତ ସରକାର। ପାକିସ୍ତାନରେ ଉତ୍ପନ୍ନ କିମ୍ବା ରପ୍ତାନୀ ହେଉଥିବା ସମସ୍ତ ସାମଗ୍ରୀ ବ୍ୟାନ୍। ପାକିସ୍ତାନରୁ ଭାରତ ଦେଇ ଅନ୍ୟ ଦେଶକୁ ରପ୍ତାନୀ ଉପରେ ବି କଟକଣା। ବଦଲା ପ୍ରସ୍ତୁତି ଭିତରେ ସମୁଦ୍ରରେ ପରାକ୍ରମ ଦେଖାଇଲା ନୌସେନା। ଗୋଟିଏ ଫ୍ରେମ୍ରେ ଯୁଦ୍ଧ ଜାହାଜ, ବୁଡ଼ା ଜାହାଜ ଓ ହେଲିକପ୍ଟରର ଫଟୋ ପୋଷ୍ଟ କଲା ନେଭି। ଗତକାଲି ୟୁପିର ଗଙ୍ଗା ଏକ୍ସପ୍ରେସ୍ ୱେରେ ଯୁଦ୍ଧାଭ୍ୟାସ କରିଥିଲା ବାୟୁସେନା। ସେପଟେ ଏଲ୍ଓସିରେ ପାକିସ୍ତାନକୁ କଡ଼ା ଜବାବ ଦେଉଛି ଆର୍ମି। ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବିବାଦ ପ୍ରସଙ୍ଗ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ମହାପ୍ରଭୁଙ୍କ ଦାରୁ କିପରି ଗଲା ତଦନ୍ତ ପରେ ସ୍ପଷ୍ଟ ହେବ। ସେପଟେ ଦୀଘାକୁ ଜଗନ୍ନାଥ ଧାମ କହିବା ପ୍ରସଙ୍ଗରେ ବର୍ଷିଲେ ପୁରୀ ସାଂସଦ ସମ୍ବିତ ପାତ୍ର। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ଭିତରେ ଆଜି ଅପରାହ୍ନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ। ସେପଟେ ଗଜପତି ମହାରାଜଙ୍କୁ ଚିଠି ଲେଖିଲେ ସୁଦର୍ଶନ। କହିଲେ, ଦୀଘା ମନ୍ଦିର ପାଇଁ ଜଗନ୍ନାଥ ଧାମ ନାଁ କଦାପି ଗ୍ରହଣୀୟ ନୁହେଁ, ହୋଇଛି ଷଡ଼ଯନ୍ତ୍ର। ରାଜା ଚକ୍ରଙ୍କ ଓକିଲ ସୀତାଂଶୁ ଦ୍ୱିବେଦୀଙ୍କ ନାଁରେ ଅପରାଧିକ ମାନହାନି ମକଦ୍ଦମା ଦାୟର କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବାଲେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ମକଦ୍ଦମା ଦାୟର। ରାଜ୍ୟ ବିଜେପି ସଭାପତିଙ୍କ ଆକାଉଣ୍ଟକୁ କୋଟିଏରୁ ଅଧିକ ଟଙ୍କା ଯାଇଥିବା ନେଇ ଦେଇଥିଲେ ବୟାନ। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା। ପୋଲିସ 10 ଜଣଙ୍କ ବୟାନ ରେକର୍ଡ କରିଥିବା ସୂଚନା। ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇଲା ମୋବାଇଲ ଓ ଲାପଟପ୍। ଏମ୍ସରେ ହେଲା ଶବ ବ୍ୟବଚ୍ଛେଦ। ନେପାଳ ନ ନେଇ ପୁରୀ ସ୍ୱର୍ଗଦ୍ୱାରରେ ପ୍ରିଶା ଶାହଙ୍କ ଶେଷକୃତ୍ୟ କରିବେ ପରିବାର। କିଟ୍ ଛାତ୍ରୀ ମୃତ୍ୟୁ ଘଟଣା ଆବଶ୍ୟକ ପଡ଼ିଲେ ତଦନ୍ତ ପାଇଁ ଯିବେ କହିଲେ ଏନ୍ଏଚ୍ଆର୍ସି ସଦସ୍ୟ ପ୍ରିୟଙ୍କ କାନୁନଗୋ। ସେପଟେ ପୋଲିସ ରିପୋର୍ଟକୁ ଅପେକ୍ଷା। ପୂର୍ବରୁ ହୋଇଥିବା ଛାତ୍ରୀ ମୃତ୍ୟୁ ଘଟଣାରେ କୋର୍ଟରେ ମାମଲା ଥିବାରୁ ହାଇକୋର୍ଟଙ୍କ ରାୟ ପରେ ହେବ କାର୍ଯ୍ୟାନୁଷ୍ଠାନ। କୃତ୍ରିମ ସୂର୍ଯ୍ୟ ତିଆରି କରିବ ଭାରତ, ମିଳିବ ଅସରନ୍ତି ଶୁଦ୍ଧ ଶକ୍ତି ବା କ୍ଲିନ୍ ଏନର୍ଜି। ଭାରତକୁ ମିଶାଇ 30 ଦେଶର ବୈଜ୍ଞାନିକ ନିର୍ମାଣ କରୁଛନ୍ତି international thermo nuclear experimental reactor ବା ଆଇଟିଇଆର୍। ଭାରତ ଯୋଗାଉଛି 9ଟି ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ।